ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କୁକିଂ ୱିଥ୍ ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ କରି ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଜହ୍ନି ବାଦାମ ତରକାରୀ ଆପଣମାନଙ୍କୁ ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଠି ଜହ୍ନିକୁ ଧୋଇକି କାଟି ନେଇଛି ଆଉ ଆଳୁକୁ ବି ମୁଁ କାଟି ନେଇଛି। ଆଉ ଏଠି ମୁଁ ନେଇଛି ବାଦାମ ମଞ୍ଜିକୁ, ଆଉ ଏଇଠି ନେଇଛି ମୁଁ ଅଦା ରସୁଣ ପେଷ୍ଟ, ଆଉ ଏଠି ମୁଁ ଗୋଟେ ଟମାଟୋକୁ କାଟିକି ନେଇ ନେଇଛି, ଆଉ ଗୋଟେ ପିଆଜକୁ କାଟିକି ନେଇ ନେଇଛି, ଆଉ ଦୁଇଟା କଞ୍ଚା ଲଙ୍କାକୁ ମୁଁ ଏମିତିକା ଲମ୍ବା ଲମ୍ବା କରିକି କାଟି ନେଇଛି। ଆଉ ଏଠି ମୁଁ ନେଇଛି ଲୁଣ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଏଠି ନେଇଛି ଲଙ୍କା ଗୁଣ୍ଡ, ଆଉ ଗରମ ମସଲା ଆଉ ଧନିଆ ଗୁଣ୍ଡ, ଆଉ ନେଇଛି ମୁଁ ଏଠି ସୋରିଷ ତେଲ। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସାଇ ଦେଇଛି। ଆଉ କରେଇ ଗରମ ହେଲା ପରେ ମୁଁ ଯେଉଁ ରଖିଥିଲି ବାଦାମ ମଞ୍ଜିକୁ, ସେ ବାଦାମ ମଞ୍ଜିକୁ ମୁଁ କରେଇରେ ଟିକେ ଭାଜି ନେବି। ତ ଏଇଟା ଏଠି ଭାଜି ହେଇଯାଇଛି। ମୁଁ ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବି ଆଉ ଏଟାକୁ ଥଣ୍ଡା କରିନେବି। ତାପରେ ଏହାର ଚୋପା ଛଡ଼େଇକି ମୁଁ ୟାକୁ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିନେବି, ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ତ ଏବେ ମୁଁ ସେଇ ସେମ୍ କରେଇରେ ଦେଇଦେଇଛି ତେଲ। ତେଲ ଗରମ ହେଲା ପରେ ମୁଁ ଟିକେ ଜିରା ଦେଇ ଦେଇଥିଲି, ଗୋଟା ଜିରା ପକାଇ ଦେଇଥିଲି, ସେଇଟା ଅପସନାଲ୍ ଅଛି। ଆଉ ତାପରେ ମୁଁ ଏବେ ସେଥିରେ ପିଆଜକୁ ଦେଇଦେଉଛି ଆଉ ଯେଉଁ କଞ୍ଚା ଲଙ୍କାକୁ ରଖିଥିଲି ସେଇଟାକୁ ଦେଇଦେଉଛି। ଆଉ ଏବେ ମୁଁ ସେଇଟାକୁ ଅଏଲରେ ମିକ୍ସ କରିନେବି ଆଉ ପିଆଜକୁ ମୁଁ ଟିକେ ବ୍ରାଉନ୍ କଲର୍ ହେବା ଯାକେ ଭାଜି ନେବି। ତ ଏଇଠି ପିଆଜ ଆମର ଭାଜି ହେଇଛି। ମୁଁ ଏଇଠି ଅଦା ରସୁଣ ପେଷ୍ଟ 2 ଚାମଚ ୟୁଜ୍ କରୁଛି। ତାପରେ ମୁଁ ଏଇଟାକୁ ଟିକେ ଗୋଳେଇ ନେବି ଆଉ ଗୋଳେଇକି ମୁଁ ଅଦାର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଟିକେ ଭାଜି ନେବି। ତାପରେ ମୁଁ ସେଥିରେ ଏବେ ଦେଲି ଲୁଣ, ଆଉ ଏଠି ଦେଉଛି ମୁଁ ହଳଦୀ ଗୁଣ୍ଡ, ଆଉ ଏଠି ଦେଲି ମୁଁ ଲଙ୍କା ଗୁଣ୍ଡ, ଆଉ ଏଇଟାକୁ ଗୋଳେଇ ନେବି। ଆଉ ଗୋଳେଇକି ମୁଁ ଏଟାକୁ କିଛି ସେକେଣ୍ଡ ପାଇଁ ଟିକେ ଛାଡ଼ିଦେଲି। ତାପରେ ମୁଁ ଏଠି ଦେଇଦେଉଛି ପାଣି, ଆଉ ଟିକେ ପାଣି ଦେଇକି ଏଟାକୁ ଗୋଳେଇ ନେବି। ଆଉ ତାକୁ 2-3 ମିନିଟ୍ ପାଇଁ ଟିକେ ଭଲସେ କଷି ନେବି। ଆଉ ତାପରେ ମୁଁ ସେଥିରେ ଯେଉଁ ରଖିଥିଲି ଆଳୁ, ଆଳୁକୁ ଦେଲି। ଆଉ ତାପରେ ମୁଁ ଆଳୁ ଉପରେ ଟିକେ ଲୁଣ ବି ପକାଇଲି। ଆଉ ତାପରେ ସେଟାକୁ ଗୋଳେଇକି ମୁଁ ଘୋଡ଼େଇକି ତାକୁ ଲୋ ଫ୍ଲେମ୍ରେ 4-5 ମିନିଟ୍ ପାଇଁ ଛାଡ଼ିଦେବି। ତ ଏଠି 4-5 ମିନିଟ୍ ହେଇଯାଇଛି, ମୁଁ ଏଟାକୁ ଘୋଡ଼ଣୀ କାଢ଼ି ନେଲି। ଆଉ ଏଟାକୁ ଏବେ ମୁଁ ଗୋଳେଇ ନେବି। ଆଉ ତାପରେ ଯେଉଁ କାଟିକି ରଖିଥିଲି ମୁଁ ଟମାଟୋ, ସେଇ ଟମାଟୋକୁ ମୁଁ ଏଡ଼୍ କରିଦେଉଛି। ଆଉ ଟମାଟୋ ଏଡ଼୍ କଲା ପରେ ମୁଁ ଆଉ ଥରେ ସେଟାକୁ ଆଉ ଟିକେ ଗୋଳେଇ ନେବି। ଆଉ ଗୋଳେଇକି ଘୋଡ଼େଇକି ମୁଁ ଆଉ 4-5 ମିନିଟ୍ ପାଇଁ ଛାଡ଼ିଦେବି। ତ ଏଇଠି 5 ମିନିଟ୍ ହେଇଯାଇଛି, ମୁଁ ଘୋଡ଼ଣୀ ଏବେ କାଢ଼ି ନେଉଛି। ଆଉ ଏବେ ଏଟାକୁ ଗୋଳେଇ ନେବି। ଆଉ ତାପରେ ସେଥିରେ ମୁଁ ଯେଉଁ ଜହ୍ନିକୁ ରଖିଥିଲି, ସେ ଜହ୍ନିକୁ ମୁଁ ଏବେ ଏଡ଼୍ କରିବି। ଆଉ ସବୁ ମସଲା ସହିତ ମୁଁ ଜହ୍ନିକୁ ବି ଗୋଳେଇ ନେବି ଆଉ ତାକୁ ମୁଁ ଘୋଡ଼େଇକି ଆଉ 4-5 ମିନିଟ୍ ପାଇଁ ଛାଡ଼ିଦେବି। ତ ଏଠି ଆଉ 4 ମିନିଟ୍ ହେଇଯାଇଛି, ମୁଁ ଘୋଡ଼ଣୀ ଏବେ କାଢ଼ି ନେଇଛି। ଏବେ ମୁଁ ଟିକେ ଏଇଟାକୁ ଗୋଳେଇ ନେବି। ମଝିରେ ମଝିରେ ଆପଣ ଏଟାକୁ ଚଲେଇ ନେଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। ତ ଏବେ ମୁଁ ସେଇଠି ବାଦାମର ପେଷ୍ଟକୁ ଦେଉଛି। ମୁଁ ଏଠି 2 ଚାମଚ ବାଦାମର ପେଷ୍ଟକୁ ୟୁଜ୍ କରିଛି। ଆଉ ତାପରେ ଏଟାକୁ ଗୋଳେଇ ନେବି। ମୁଁ ଗୋଳେଇକି ମୁଁ ତାକୁ 1-2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ତାପରେ ଏବେ ମୁଁ ସେଥିରେ ଦେଇଦେଉଛି ଟିକେ ପାଣି। ମୁଁ ଯେଉଁ ଗ୍ରାଇଣ୍ଡରରେ ମସଲାକୁ, ମାନେ ବାଦାମଟାକୁ ଗ୍ରାଇଣ୍ଡ କରିଥିଲି, ସେଇଥିରେ ମୁଁ ଆଉ ଟିକେ ପାଣି ଦେଇକି ଧୋଇକି ସେ ପାଣିଟାକୁ ଏଠି ଦେଇଦେଇଛି। ଆଉ ତାକୁ ଗୋଳେଇକି ଆଉ 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଆଉ ତାପରେ ଏବେ ମୁଁ ସେଥିରେ ଦେଉଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏସବୁକୁ ଦେଇକି ମୁଁ ତାକୁ ଗୋଳେଇ ନେବି। ଆଉ ଗୋଳେଇ ସାରିଲା ପରେ ମୁଁ 1 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବି।
ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଏଠି ଆମର ରେଡ଼ି ହେଇଛି ଜହ୍ନି ବାଦାମ ତରକାରୀ। ଏଠି ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଉଛି। ଏଟାକୁ ଆରାମସେ ଭାତ ସହିତ, ପଖାଳ ସହିତ, ରୁଟି ସହିତ ଆରାମସେ ଖାଇପାରିବେ। ଆପଣମାନେ ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଆଜି ପାଇଁ ରହୁଛି। ନେକ୍ସଟ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ରେସିପି ନେଇକି ଆସିବି। ଧନ୍ୟବାଦ।
Let you in and for